ମୁନିଗୁଡ଼ା ବ୍ଲକରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ କେବିକେର ମୁଖ୍ୟ ପ୍ରଶାସକ ଶ୍ରୀ ପି.ଏମ୍. ଠାକୁର। ଏହି ଗସ୍ତ ସମୟରେ ବ୍ଲକ ପ୍ରଶାସନ ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ଏନ୍ଡିଓ ମହଲରେ ଚଞ୍ଚଳତା ଖେଳିଯାଇଥିଲା। ଶ୍ରୀ ଠାକୁରଙ୍କ ଗସ୍ତରେ ମୁନିଗୁଡ଼ା କନ୍ୟା ଆଶ୍ରମ ଓ ଆଦର୍ଶ ବିଦ୍ୟାଳୟ, ସବୁଜ ଘଞ୍ଚ ଜଙ୍ଗଲ, ଜୈବିକ ପରିବା ଚାଷ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ କାର୍ଯ୍ୟକ୍ରମ ଦେଖାଇବା ସହ ଉପସ୍ଥିତ ଜିଲ୍ଲାପାଳ ଓ ବ୍ଲକ ପଦାଧିକାରୀମାନଙ୍କ ସହ ହୋଇଥିବା ସଫଳ ରୂପାୟନ ଓ କାର୍ଯ୍ୟକାରିତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ଗୁଣୁପୁରର ପ୍ରକଳ୍ପ ପ୍ରଶାସନିକ ଅଧିକାରୀ, ରାୟଗଡ଼ା ପ୍ରକଳ୍ପ ପ୍ରଶାସକ, ବିଡିଓ, ସିଡିପି, ଫରେଷ୍ଟର, ପାନୀୟ ଜଳ ଯୋଗାଣର ସରକାରୀ ଯନ୍ତ୍ରୀ, ଏଫ୍ଇଡି ପ୍ରମୁଖ ଉପସ୍ଥିତ ରହିଥିଲେ ଉକ୍ତ କାର୍ଯ୍ୟକ୍ରମରେ। ମୁନିଗୁଡ଼ାରୁ ଧନୁକୁଶଲିଆଙ୍କ ରିପୋର୍ଟ, ଶୁଭମ ଟିଭି।